ରଖିବ ତାହେଲେ କହିବି।
ହେଲେ ତମେ ମୋ ପାଇଁ ଉପାୟ ଖୋଜିଛ, ନିଶ୍ଚୟ ମୋ ମଙ୍ଗଳ ପାଇଁ ହିଁ କରିଥବ। ସଖୀ, ମୁଁ ନିଶ୍ଚୟ ରଖିବି। କଣ କୁହ ସଖୀ?
ତାହେଲେ ଯିମା, ଆପଣ ନା ଯୁବରାଜ ଚନ୍ଦ୍ରହାସ ସହିତ ଚାଲିଯାଅ ଲୋ।
ହଁ। ସଖୀ, କଣ କହିଲ, କଣ କହିଲ? ଚନ୍ଦ୍ରହାସ ମୁଁ ଚାଲିଯିବି?
ହଁ।
ହେଲେ ସଖୀ, ତମେ କଣ ଜାଣିନ ଏଇ ଦୁନିଆ ଲୋକ କେତେ ନିଷ୍ଠୁର, କେତେ ନିର୍ଦ୍ଦୟୀ। ଯଦି ମୁଁ ଚନ୍ଦ୍ରହାସ ସହିତ ଚାଲିଯିବି, ଏଇ ଦୁନିଆ ଲୋକ ମତେ କଣ କହିବେ ଜାଣିଛ? ସମସ୍ତେ କହିବେ ଏଇ ଅବନ୍ତିକା ଜଣେ ଅଲକ୍ଷଣୀ, ତା ଭାଇ ତା ବିବାହ ଗୋଟେ ସ୍ଥାନରେ ଠିକ କରିବା ସମୟରେ ସେ ଅନ୍ୟ ପୁରୁଷ ସହିତ ପଲାୟନ କରୁଛି। ନାଇଁ ଲୋ ନାଇଁ, ମୁଁ ସେଇ ଭୁଲ କରିପାରିବିନି। ଯଦି ସେଇ ଭୁଲ କରିବି, ମୋ ଭାଇଙ୍କର କଣ ମାନ ସମ୍ମାନ ରହିବ? ମୋ ଭାଇ କଣ ଏଇ ଦୁନିଆ କରି ମୁଣ୍ଡ ଟେକି ବାଟ ଚାଲିପାରିବେ? ନାଇଁ ସଖୀ, ମୁଁ ସେଇ ଭୁଲ କରିପାରିବିନି।
ତାହେଲେ ଯିମା, ଏଇନେ କଣ କରିବ?
ସଖୀ।
ଜି ମା।
ମୋ ପାଖରେ ଗୋଟେ ଉପାୟ ଅଛି।
କଣ କିଲୋ?
ତମେ ଯଦି ରଖିବ ତାହେଲେ କହିବି।
ଇ ଜି ମା।
ସଖୀ।
ତମ କୋଉ କଥାକୁ ମୁଁ ଆଜି ଯାଇ ଅମାନ୍ୟ କରିଛି? କୁହ ଜେମା, ମୁଁ ତୁମର ସବୁ କଥା ରଖିବି।
ଠିକ ଅଛି ସଖୀ, କହିବା ପୂର୍ବରୁ ତମ ହାତରେ କଥା ଦିଅ।
ଜିମା।
ମୁଁ ଯାହା କହିବି ତମେ ଯଦି ମୋ କଥା ରଖିବ ତାହେଲେ ଆଗକୁ କହିବି।
ନା ଜିମା ନା, ଏମିତି ଧର୍ମ ସଙ୍କଟରେ ପକାନ୍ତୁନି।
ସଖୀ।
ଜିମା।
ତମେ କଣ ଚାହୁଁଛ? ମୁଁ କଣ ଚନ୍ଦ୍ରହାସଙ୍କର ହେଇପାରିବିନି?
ଠିକ ଅଛି ଜିମା, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦଉଛି, ଆପଣ ଯାହା କହିବେ ମୁଁ ନିଶ୍ଚିତ ରଖିବି।
ତାହେଲେ ଶୁଣ, ମୁଁ ଜାଣିଛି ସେଇ ବଳିୟାର ସିଂ ଜଣେ ଭଲ ମଣିଷ। ଅନ୍ୟର ମଙ୍ଗଳ ପାଇଁ ନିଜ ଜୀବନକୁ ଦାଉ ଲଗେଇ ସେ ମୋତେ ବଞ୍ଚେଇଥିଲେ। ସେଇଥିପାଇଁ ସଖୀ, ଯଦି ମୋ ବଦଳରେ ବିବାହ ବେଦୀରେ ତମେ ବସିଗଲେ?
ନା।
ସଖୀ।
ନା ଜିମା ନା, ବିବାହ ହେଉଛି ଏକ ଦାମ୍ପତ୍ୟ ଜୀବନ କଥା, ଏହା ମୋ ପକ୍ଷରେ ସମ୍ଭବ ନୁହଁ।
ମୁଁ ଜାଣିଛି।
ମତେ କ୍ଷମା କରନ୍ତୁ ଜିମା।
ହେଲେ ସଖୀ, ମୋ କଥା ଟିକେ ଶୁଣ।
ମତେ କ୍ଷମା କରନ୍ତୁ।
ଆରେ ସେ ବଳିୟାର ସିଂ ଭଲ ମଣିଷ, ଏମିତି ବି ତମ ଜୀବନରେ କୌଣସି ପୁରୁଷ ନାହାନ୍ତି। ହେଇ, ତାଙ୍କୁ ବାହା ହେଇଗଲେ କ୍ଷତି କଣ? ସଖୀ, ମୋ କଥା ରଖ ସଖୀ।
ନା ଜିମା ନା, ମୁଁ ପାରିବିନି।
ଶୁଣ ଆଗୋ ପ୍ରିୟ ସଖୀ, ବଚନ ମୋହର। ଶୁଣ ଆଗୋ ପ୍ରିୟ ସଖୀ, ବଚନ ମୋହର। ଅନୁରୋଧ ରକ୍ଷା କର, ଯୋଡୁଛି ମୁଁ କର, ପ୍ରିୟ ସଖୀ ଗୋ, ପ୍ରିୟ ସଖୀ ଗୋ, ମୋ କଥା କେ ନ ପାରୁଛ ରଖି ଗୋ।
ନା ଜିମା ନା।
ସଖୀ, ମୋ କଥା କଣ ରଖିବ?
ମତେ କ୍ଷମା କରନ୍ତୁ, ମୁଁ ପାରିବିନି।
କଥା ଦେଇ କଥା ମୋର ରଖି ନ ପାରିଲ, କଥା ଦେଇ କଥା ମୋର ରଖି ନ ପାରିଲ। ତୁମେ ନାସ୍ତି କଲେ ସଖୀ ମରିଯିବା ଭଲ, କର୍ମହୀନ ମୁଁ କର୍ମହୀନ ଲୋ, ବୃଥାରେ ହାରିବି ଜୀବନ। ସତରେ ସଖୀ, ତମେ ଯଦି ମୋ କଥା ନ ରଖିଛ, ବର୍ତ୍ତମାନ ମୁଁ ଧର୍ମ ସଙ୍କଟରେ, କଣ କରିବି କଣ ନାହିଁ କିଛି ବୁଝିପାରୁନି। ମୋ ପାଖରେ ଶେଷ ଉପାୟ ହେଉଛି ଏଇ ଧର୍ମ ସଙ୍କଟରୁ ବଞ୍ଚିବାକୁ ହେଲେ ଆତ୍ମହତ୍ୟା।
ନା ଜିମା ନା।
ହଁ ସଖୀ, ମୁଁ ଏଇ ଯାଉଛି, ମୁଁ ଆତ୍ମହତ୍ୟା କରିଦେବି ଲୋ। ମୁଁ ଆତ୍ମହତ୍ୟା କରିଦେବି।
ନା ଜିମା। ନା ଜିମା ନା, ରହିଯା ଜିମା, ତୁମକୁ ମରଣ, ମୁଁ ତୁମ କଥାରେ ରାଜି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେଲେ ମୁଁ ବଞ୍ଚିଥିବା ଯାଏ ଆପଣଙ୍କର କିଛି ହେବାକୁ ଦେବିନି, କିଛି ହେବାକୁ ଦେବିନି।
ସଖୀ, ସତରେ ଲୋ, କୋଉ ଜନ୍ମରେ କୋଉ ଯୁଗରେ କିଏ ପୁଣ୍ୟ କରିଥିଲି କିଏ ଜାଣେ, ତମ ଭଳିଆ ଗୋଟେ ପ୍ରିୟ ସଖୀ ପାଇ ମୋ ଜୀବନ ଧନ୍ୟ ହେଇଛି। ବାଲ୍ୟକାଳରୁ ସଦାସର୍ବଦା ତମେ ମତେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦୁଃଖରୁ ମତେ ରକ୍ଷା କରି ଆସିଛ।
ସେଇଥିପାଇଁ ତମେ ମୋର ପ୍ରିୟ ସଖୀ ହେଇଅଛ। ଆଜି ଯୋଉ ମୋ ପାଇଁ ଏତେ ବଡ଼ ବଳିଦାନ ଦେଇଛ, ଏଇ ବଳିଦାନ ଋଣ ମୁଁ କେବେ ଶୁଝି ପାରିବିନି ଲୋ। ଅଜାଣତେ ଯଦି କିଛି ଭୁଲ କରିଦେଇଛି, ତାହେଲେ ମତେ କ୍ଷମା କରିଦେବ ସଖୀ, ମତେ କ୍ଷମା କରିଦେବ।
ଠିକ ଅଛି, ଠିକ ଅଛି ଜେମା, ଆପଣଙ୍କ ଖୁସି ପାଇଁ ମୁଁ ମୋ ଜୀବନକୁ ବଲି ଚଢ଼େଇ ଦେବି।
ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ, ବେଦୀରେ ବସିବି ସିନ୍ଦୁର ପିନ୍ଧିବି ଆଉ କାହା ପ୍ରେମ ପାଇଁ। ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ, ବେଦୀରେ ବସିବି ସିନ୍ଦୁର ପିନ୍ଧିବି ଆଉ କାହା ପ୍ରେମ ପାଇଁ। ଏପଟେ ଜୀବନ ସେପଟେ ମରଣ, ଏପଟେ ଜୀବନ ସେପଟେ ମରଣ, ମଝିରେ ଭାସେ ତୁଳସୀ। ବାନ୍ଧବୀ ଛଡ଼େଇ ନେଉଛି ଖୁସି, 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 ବାନ୍ଧବୀ ଛଡ଼େଇ ନେଉଛି ଖୁସି।
ଆଜକେ ଅନେକ ଦିନ ହେଇଗଲା, ମୁଁ ମୋ ମା ବାବାଙ୍କୁ ଦେଇଥିବା ସେ ପ୍ରତିଜ୍ଞାକୁ ମୁଁ ପୂରଣ କରିପାରିଲିନି। ଯେତେ ଖୋଜିଲେ ସୁଦ୍ଧା ସେ ମୋ ମା ବାବାଙ୍କର ହତ୍ୟାକାରୀମାନଙ୍କୁ କୋଉଠି ପାଇପାରିଲିନି। କିନ୍ତୁ ଏପଟେ ମୁଁ ପ୍ରତିଜ୍ଞା କରିଛି, ଆଉ ଏପଟେ କଥା ଦେଇଦେଇଛି ସେ ଅବନ୍ତିକାକୁ ବହୁତ ଶୀଘ୍ର ନେବା ପାଇଁ ଆସିବି ବୋଲି। କିନ୍ତୁ ସେଦିନ ତାଙ୍କୁ ଚନ୍ଦନବନ ଏକୁଟିଆ ଛାଡ଼ି ଦେଇ ଚାଲି ଆସିବାଟା ମୋର ବହୁତ ବଡ଼ ଭୁଲ। କିନ୍ତୁ ପୁନର୍ବାର ସେ ଭୁଲକୁ କରିବିନି। ଆଜି ଅବିଳମ୍ବେ ଚାଲିଯିବି ସେଇ ଚନ୍ଦନବନକୁ, ଆଉ ମୋ ପ୍ରିୟାଙ୍କ ପଥକୁ ମୁଁ ଅନେଇ ବସିଥିବି। ତେବେ ଶୀଘ୍ର ଚାଲିଯାଏ। ଅବନ୍ତିକା, ତମେ କୋଉଠି ଅଛ ସାଥୀ? ଆରେ ଶୀଘ୍ର ଆସ। ଏଇ ଚନ୍ଦନବନରେ ତମ ଚନ୍ଦ୍ରହାସ୍ୟ ତମ ପଥକୁ ଅନେଇ ବସିଛି ପ୍ରିୟା, ତମେ ଶୀଘ୍ର ଚାଲି ଆସ। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି। ତା ବିନା କି ମତେ, ହୋ ତା ବିନା କି ମତେ ଭଲ ଲାଗୁନାହିଁ, ମନେ ପଡ଼େ ତାର ଛବି, ହୋ ମନେ ପଡ଼େ ତାର ଛବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି, ହୋ ଭାବିଲେ ପାରୁନି ଭାବି। ଅବନ୍ତିକା, ତମେ ଶୀଘ୍ର ଆସ ସାଥୀ, ତମେ ଶୀଘ୍ର ଆସ।
ଚନ୍ଦ୍ରହାସ୍ୟ ମରିଯିବ ପ୍ରିୟା, ମରିଯିବ। ଚନ୍ଦ୍ରମା ମୁଖ ମତେ ପାଗଳ କରିଛି, ଦିନ ରାତି ତା କଥା ମୁଁ ସପନେ ଦେଖୁଛି। ଓ ତା ଚନ୍ଦ୍ରମା ମୁଖ ମତେ ପାଗଳ କରିଛି, ଦିନ ରାତି ତା କଥା ମୁଁ ସପନେ ଦେଖୁଛି। ଭୁଲିକି ପାରିବି ହୋ, ଭୁଲିକି ପାରିବି ମୋ ହୃଦୟର, ତା ବିନା ମୁଁ ମରିଯିବି ଓ, ତା ବିନା ମୁଁ ମରିଯିବି। ମୋ ପ୍ରିୟାକୁ ଆଜି ମନେ ପଡୁଅଛି, ଭାବିଲେ ପାରୁନି ଭାବି, ଓ ଭାବିଲେ ପାରୁନି ଭାବି। ଅବନ୍ତିକା, ତମେ ଶୀଘ୍ର ଆସ ପ୍ରିୟା, ଶୀଘ୍ର ଚାଲି ଆସ। ତମ ବିନା ଏଇ ଚନ୍ଦ୍ରହାସ୍ୟ ଏଇ ଚନ୍ଦନ ବନରେ ଏକୁଟିଆ ରହିଯାଇଛି। ଶୀଘ୍ର ଆସ ପ୍ରିୟା, ଶୀଘ୍ର ଚାଲି ଆସ।
ଯୁବରାଜ, ଯୁବରାଜ, ଯୁବରାଜ!
ଆରେ, କଣ ହେଇଛି?
ସବୁ ସରିଗଲା ଯୁବରାଜ।
କଣ ସରିଯାଇଛି? କଣ କହିବା ପାଇଁ ଚାହୁଁଛ?
ସୀମାଙ୍କର ବାହାଘର ଅନ୍ୟ କୋଉଠି ଠିକ ହେଇଯାଇଛି।
ଆରେ, ତମେ କଣ କହୁଛ? ମୋ ପ୍ରିୟାର ପୁଣି ଅନ୍ୟ କାହା ସହିତ ବାହାଘର? ନା, ଏଇଟା କଦାପି ହେଇପାରିବନି। ଚାଲ।
ଚାଲନ୍ତୁ ଯୁବରାଜ।
ଚାଲ, ଅବିଳମ୍ବେ ଚାଲିଯିବା ସେ ଅବନ୍ତିକା ନଗରକୁ। ଶୀଘ୍ର ଯିବା, ଚାଲ। ଅବନ୍ତିକା, ତମେ ଜମା ଚିନ୍ତା କରନି ପ୍ରିୟା, ମୁଁ ତମକୁ ନେବା ପାଇଁ ଆସିଛି। ତମେ ଆଉ ଅନ୍ୟ କାହା ସାଥିରେ ବାହାବେଦୀରେ ବସି ପାରିବନି। ତମେ ଆଉ ତା ନାଁରେ ସିନ୍ଦୁର ତମ ମଥାରେ ପିନ୍ଧି ପାରିବନି ପ୍ରିୟା। ମୁଁ ତମକୁ ନେବା ପାଇଁ ଶୀଘ୍ର ଆସିଛି। ଅବନ୍ତିକା,